ନମସ୍କାର। ଆସନ୍ତୁ ଆମେ ଗୋଟିଏ ଗପ ଶୁଣିବା। ଗପଟିର ଶୀର୍ଷକ ସିଂହ ଓ ମୂଷା। ଅଗନା ଅଗନି ବନସ୍ତ ବଣରେ ସିଂହଟିଏ ରହୁଥାଏ। ସେ ଟିକେ ରାଗି ସ୍ୱଭାବର। ସେ ତ ଜଙ୍ଗଲର ରାଜା, ସେଥିପାଇଁ ସେ ମନ ଇଚ୍ଛା ଶିକାର କରେ ଓ ତାକୁ ଖାଇ ଖୁସି ମନରେ ଜଙ୍ଗଲରେ ଘୂରି ବୁଲେ। ଥରେ ସେ ଖାଇସାରି ଗୋଟିଏ ଗଛ ମୂଳରେ ଟିକେ ଶୋଇପଡ଼ିଥିଲା। ଏତିକି ବେଳେ ମୂଷାଟିଏ ତା ଗାତ ଭିତରୁ ବାହାରି ସିଂହ ନିକଟକୁ ଆସି ତାକୁ ଶୋଇଥିବାର ଦେଖିଲା। ସେ ଡେଇଁ ଡେଇଁ ଆସି ସିଂହ ଉପରେ ଚଢ଼ିଗଲା। ମନ ଖୁସିରେ ନାଚି କୁଦି ଖେଳିବାରେ ଲାଗିଲା। କିଛି ସମୟ ପରେ ସିଂହର ନିଦ ଭାଙ୍ଗିଗଲା। ସେ ରାଗରେ ମୂଷାକୁ କଟମଟ କରି ଚାହିଁଲା। ସିଂହ ମୂଷାଟିକୁ ଧରି ପକାଇ ତାକୁ ମାରିଦେବାକୁ ଚାହିଁଲା। ବିଚରା ମୂଷାଟି ନେହୁରା ହେଲା। ଭାରି କାକୁତି ମିନତି ହୋଇ ସିଂହକୁ ଛାଡ଼ିଦେବା ପାଇଁ କହିଲା। ସିଂହ କହିଲା, ଆରେ ଦୁଷ୍ଟ ମୂଷା, ତୋର ଏତେ ସାହସ, ତୁ ମୋ ଉପରେ ଚଢ଼ି ଖେଳିବାରେ ଲାଗୁଛୁ? ମୂଷାଟି କାକୁତି ମିନତି ହୋଇ କହିଲା, ହେ ମଣିମା, ମୋତେ ଦୟାକରି ଛାଡ଼ି ଦିଅନ୍ତୁ। ମୁଁ ଦିନେ ନା ଦିନେ ଆପଣଙ୍କ କାମରେ ଆସିବି। ସିଂହ ହସି ଉଠି କହିଲା, ହା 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 ହା, ଆରେ ତୁ ଏଇ ଛୋଟିଆ ଜୀବଟିଏ ମୋର କି କାମରେ ଆସିବୁ? ତଥାପି ମୁଁ ତୋତେ ଦୟା ପାଇ ଛାଡ଼ି ଦେଉଛି, ଯା, ଚାଲିଯା। ଏହା ମଧ୍ୟରେ କିଛି ଦିନ ବିତିଗଲା। ଥରେ ସେଇ ସିଂହଟି ଗୋଟିଏ ଶିକାରୀର ଜାଲରେ ପଡ଼ିଗଲା। ଜାଲରେ ପଡ଼ି ସିଂହଟି ଗର୍ଜନ କଲା। ବାହାରିବା ପାଇଁ ଯେତେ ଚେଷ୍ଟା କଲେ ବି ସେ ଫାଶରୁ ବାହାରି ପାରିଲା ନାହିଁ। ସେଇ ମୂଷାଟି ଗାତରେ ଥାଇ ସିଂହର ଗର୍ଜନ ଶୁଣିଲା। ସେ ଡେଇଁ ଡେଇଁ ଆସି ସିଂହ ନିକଟରେ ପହଞ୍ଚିଗଲା। ତାର ମୁନିଆ ଦାନ୍ତରେ ସିଂହର ଫାଶକୁ ଟିକ୍ ଟିକ୍ କରି କାଟି ପକାଇଲା। ତାପରେ ସିଂହଟି ଫାଶରୁ ମୁକ୍ତ ହେଲା। ସେଇଦିନଠାରୁ ସିଂହ ଓ ମୂଷା ସାଙ୍ଗ ହୋଇଗଲେ। ମନ ଖୁସିରେ ଗୀତ ଗାଇ ନାଚିବାରେ ଲାଗିଲେ। ଗପଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି ଅନ୍ୟ ଗପ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ପାଇଁ ଦୟାକରି ଭୁଲନ୍ତୁ ନାହିଁ। ଧନ୍ୟବାଦ।